ଜୟ ଜଗନ୍ନାଥ, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ଆଜି ମୋର ସେକେଣ୍ଡ ଫୋନ୍ଟା ତଳେ ପଡ଼ି ଭାଙ୍ଗିଗଲା। ତ ଯିବା ବି ସଜାଡ଼ିବା ପାଇଁ। ତ ଆଗକୁ ବହୁତ କିଛି ଅଛି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲ ଯିବା ବି ଆଉ। ସକାଳେ ଆମେ ଆସିଥିଲୁ, କିନ୍ତୁ ଆସିଥିଲି ଗୋଟେ କାମରେ, ମୋବାଇଲଟା ଆମର ପଡ଼ିଯାଇଥିଲା। ମୋବାଇଲଟା ଆମର ପଡ଼ିକି ଭାଙ୍ଗି ଯାଇଥିଲା। ଆସିଥିଲି ସଜାଡ଼ିବା ପାଇଁ, କିନ୍ତୁ ସବୁ ବନ୍ଦ ହେଇଥିଲା ଦୋକାନ ବଜାର। ତ ଅବିକା ଯାଉଛୁ ଭସାଣି ଫସାଣି ଦେଖିବା ପାଇଁ। ଆମର ବୈଶାଖୀ ମେଳା ଚାଲିଛି, ତ ଆମେ ଆସିନୁ, ବହୁତ ଭିଡ଼ ହେଇଛି। ତ କେବେ ଗୋଟେ ଫ୍ରି ଦେଖିକି ଆସିଯିବା। ଆଉ ଏବେ ଆଜି ଯାଉଛୁ ଆମେ ଭସାଣି ଦେଖିବାକୁ। କେତେ ଭିଡ଼! ଏପଟେ ବି କ'ଣ ଗୋଟେ ଚାଲିଛି, ପୁସ୍ତକ ମେଳା ନା କ'ଣ ଗୋଟେ ଚାଲିଛି ତଳ ପଡ଼ିଆରେ, ଉପର ପଡ଼ିଆରେ ଚାଲିଛି ବୈଶାଖୀ ମେଳା। କିଛି ନା କିଛି ଗୋଟେ ଚାଲିଥିବ ନାଇଁ? କେତେ ଭିଡ଼, ଗାଡ଼ି ପୁରା ଖଚା ଖଚ। ଏବେ ଆସି ଆମେ ନୂଆପାଟଣା ମଣ୍ଡପ ପାଖରେ ପହଞ୍ଚିଗଲୁ, କପିଳାସ। ତ ମୋ ସାଙ୍ଗରେ ଅଛି ନିଖିଲି, ନଣ୍ଡା ଆଉ ସୋମୁ। ଆସିଛୁ ଭସାଣି ଦେଖିବା ପାଇଁ। ଭିଡ଼ ପୁରା ବହୁତ ଜୋର। ମଙ୍ଗଳା ମେଢ଼ଟା ଆସୁଛି। ଏବେ ଆସି ପହଞ୍ଚିଗଲୁ ଚୌଧୁରୀ ବଜାର ମେଢ଼ ପାଖରେ।
ओके, और मेरा भारत का बच्चा बच्चा जय जय श्री राम बोलेगा।
ଏବେ ଆମେ ପଳେଇ ଆସିଲୁ ଘୁଗୁନି ଖାଇବାକୁ। କେତେ ସ୍କୋର ହେଇଛି?
3 3 8 34।
ତିନିଟା।
ଇଏ ଖାଇବନି ବା?
ତୁ ଖାଇବୁନି?
ସିଏ ଖାଇବନି।
ଭଲ ଭଲ ଭଲ। ହଁ, ଉପାସ। ଆଉ ଝିଅ ପାଇଲା ବେଳକୁ ବି ଏମିତି ଗୋଟେ ଉପାସ କରିବ ହେଲା, ମାନସିକ କରିବ। ଝିଅ ପାଇଁ କରିବୁ ନା ପାଇବୁ କେମିତି? ଝିଅ କେମିତି ପାଇବୁ?
କେତେ ବାଡ଼େଇଛନ୍ତି? ସବୁ ମାରୁଛନ୍ତି।
କିଏ କଲିକତା?
ଖାଲି ହେଇଗଲା, ପକେଇବି।
A few moments later.
ଏବେ ଆମର ମ୍ୟାଗି ମଗେଇ ଦେଇଛୁ। ବର୍ଷା ହାଲକା ହାଲକା ପଡୁଥିଲା ତ ଏ ବାବୁ ମ୍ୟାଗି ମଗେଇ ଦେଇଥିଲେ। ମ୍ୟାଗି କରିବା, ମ୍ୟାଗି କରିବା, 100 ଟଙ୍କା ଦେଇ ମଗେଇଛି ଜିଓ ମାର୍ଟରୁ। ଖୋଲ ଖୋଲ। ଆଉ ଇଏ ଅମୁଲ ଭାବି ପଳେଇ ଯାଇଛି ଖାଇବାକୁ। କେତେ ବଡ଼ଟା ଆଉ। ଚାଲ ଯା, ବନା ଯା। ପିଆଜ ନେଇକି ଆବେ, ପିଆଜ, ବିଲାତି। ଆଉ ଖାଲି କଣ ପାଣିରେ ପକେଇ ଦେଇକି ବନେଇଦେବି ନା କଣ? ଯା ଯା ଯା, ବୁଲୁ ଭାଇ ଦୋକାନ ଯା, ନେଇକି ଯା। ଆଉ ଯା, ନେଇକି ଯା, ନେଇକି ଆ। 1, 2, 3, 4 ଜଣ, 4 ଜଣ ମିଶିକି ଖାଇବା। ଅବିକା ଆମର ମ୍ୟାଗି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ନିଖିଲି ବସିକି ପିଆଜ କାଟୁଛି। ଆଉ ଆମ ଟାଇଗର ଦିଟା ଏଠି ଗୋଟେ, ଏଠି ଗୋଟେ ଜଗିକି ବଇଛନ୍ତି, ମ୍ୟାଗି ଖାଇବେ।
ଜଗିକି ବଇଛନ୍ତି ଖାଇବେ।
ବିଲେଇ ମ୍ୟାଗି ଖାଇବେ?
ହଁ, ଖାଇବେ।
ଆଉ ହାଲକା ହାଲକା ବର୍ଷା ଟିକେ ଟିକେ ପଡୁଛି, ତ ବର୍ଷାକୁ ମ୍ୟାଗି ଜମିଯିବ। ଆଉ କଣ ଏଠି କଣ ପକଉଛୁ? ତେଲ ପଡୁନି।
ଏଇଟା ରଖିଥାଅ ଏଇଠି।
ସବୁ ପିଆଜ କାଟିବ? ପିଆଜ ତ ତୋ ପସନ୍ଦ ଆଉ।
ହଁ, ପିଆଜ ସବୁ କଟା।
ପିଆଜ ପସନ୍ଦ, ପିଆଜ ଆଉ ବିଲାତ କହୁଛି।
ଏ ବାହାରିଗଲା ପାଟିରୁ। ବିଲାତି ଆଉ କଣ ପଡିବ?
ଆଉ କଣ?
ଆଉ
ସୋମବାରଟା, ନହେଲେ ଆଉ କିଛି କରିଥାନ୍ତେ ନା।
ଅଣ୍ଡା ମଣ୍ଡା ପକେଇଥିଲେ।
ଛାଡ଼। ହଁ, ଅଣ୍ଡା ପକେଇ କରିଥାନ୍ତେ।
ଅଣ୍ଡା ମଣ୍ଡା ପକେଇଥିଲେ ମ୍ୟାଗି ଆଣିଥାନ୍ତେ।
ଚଳିବ। କଣଟା?
ମ୍ୟାଗି ଆଣି।
ହଁ, ମ୍ୟାଗିଟା ଭଲ ଲାଗିବ ଅଣ୍ଡା ଫଣ୍ଡା ନା। ଏଇଟା ଖାଇକି ଆଉ ଖାଇବିନି ରାତିରେ, ଆଉ ଇଚ୍ଛା ହବନି ଖାଇବା, ପେଟ ଫୁଲ ହେଇଯିବ ଏଥିରେ।
ପେଟ ଫୁଲ।
କେତେ ଜଣ ଖାଇବ? ତୁ, ମୁଁ, କାହ୍ନା, ସୀତା।
ହେଇଛି 100 ଟଙ୍କିଆ ପୁରା ଗୋଟେ ହାତୀ ହାତ ଭଳିଆ ହେଇଛି, କଉଣି ହାତ।
ହଁ, ହେଇଛି।
ମୁଁ କହିଲି ଏତେ ବଡ ମ୍ୟାଗି ଆମର 4-5 ଜଣ ଖାଇବେ।
ଦେଖିକି ମଗେଇ ଦେଇଛୁ ଆଉ 100 ଟଙ୍କା। ମୁଁ ବି ଜାଣି, ମୁଁ ହେଲେ ଆଉ ଛୋଟଟା ହେଇଥିବ।
ବହୁତ ବଡଟା।
ବାହାରୁ ଆଖିରୁ ପାଣି ବାହାରୁ। ଚଳ ଚିକେନଟା, ଚିକେନ ଯେତେବେଳେ ହଉଥିଲା ମୁଁ ତ ପିଆଜ କାଟୁଥିଲି, କାନ୍ଦୁଥିଲି।
ମୁଁ କାଟୁଥିଲି।
ତୁ କାଟୁଥିଲୁ।
अच्छा, हमको सिखा रिया है।
ଅବିକା ମ୍ୟାଗି ହଉଛି ସବୁ ତୁ ଆଇଡିଆ ଦେଇଛୁ ମ୍ୟାଗି କରିବା ପାଇଁ, ତ ସବୁ କାମ ତୁ ହିଁ କରିବୁ, ମୁଁ ଖାଲି ଭିଡ଼ିଓ ବନେଇବି। କେତେଟା ପିଆଜ ଆଣିଛୁ ବେ?
ପିଆଜ।
ହଁ, ସବୁ ପକେଇଦେ।
ଏତେ ବଡ ମ୍ୟାଗି ହବ ଆଗେ?
ସବୁ ବନେଇବା।
ହଁ, ବିଲାତି କିନ୍ତୁ ଯେତିକି ଥିଲା ନେଇଗଲି।
ଏଡ ବଡ ମ୍ୟାଗି ନେଇକି ଆଇଛି।
ଏଇ ନମ୍ବର ଦେଖାଯିବ, ନେଇଯିବେ ଆମ ଗାଡି।
ଘରେ ଥୁଆ ହେଇଛି, ଫାଇନ୍ କାଟିବ ନା କଣ? ଅବି ଆମର ସବୁ କଟାକଟି ସରିଲାଣି। ପାଣିଟା ଗରମ କରିବା ପାଇଁ ଚଳେଇ ଦେଇଛି। ତାପରେ ଇପିଟା ସିଝେଇ ଦବା, ତାପରେ ରୋଷେଇଟା ଷ୍ଟାର୍ଟ ହବ। ଆଉ ଅନବକ୍ସିଂ, ଇପିର ଅନବକ୍ସିଂ। ସବୁ ପକେଇଦା। ମସଲା ଗୁଡ଼ା।
ଅଲରେଡ଼ି ସରିଗଲା ମ୍ୟାଗି, ତ ଅବି ଆମେ ଖାଇଦେବା। ଟେଷ୍ଟି ଲାଗୁଛି ନା ଦେଖିଲାଠୁ? ଖା, କେମିତି ଲାଗୁଛି? ତିନିଟା ପ୍ଲେଟ୍ ପଳେଇ ଆସିଲା ଅଲରେଡ଼ି। ଟେଷ୍ଟି ହେଇଛି। କ'ଣ ଅଛି ଏଟା? ବିରିୟାନୀ ଖାଇଛୁ କି ନାହିଁ? ଧଳା ରାଇସ୍, ମସଲା ରାଇସ୍ ମିଶିକି ଥାଏ, ସେଇ ଗୋଟା ହେଇଛି। ତଳୁ କ'ଣ ଖାଉଛନ୍ତି? କଞ୍ଚା ଭାଙ୍ଗି ଗୁରା ଖାଇ ଦଉଛନ୍ତି। ହଉ, ଖାଇବା ଚାଲ। କ'ଣ ତ ଟ୍ରାଏ କରିବା କେମିତି ହେଇଛି। ବଢ଼ିଆ ହେଇଛି, ମସଲା ପୁରା ବଢ଼ିଆ ହେଇଛି, ଟେଷ୍ଟି ଲାଗୁଛି, ମସ୍ତ ହେଇଛି। ନର୍ମାଲ ଅଛି ଆଉ ଯେମିତି ହୁଏ। ଆଉ ରାଗ ପକେଇଲୁନି ଜାଣିକି, ରାଗ ହେଲେ ଖାଇ ହେବନି। ଆଉ ପିଆଜ କାଟିଛୁ, ମୁଁ ରୋଷେଇ କଲି, ବାସନ ବି ତୁ ମାଜିବୁ। ଆଉ କାହିଁକି ସବୁ ମାଜିବୁ।
ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।